ଚୀନକୁ ରଗେଇ ଦେଲେ ବିଜେଡି ସାଂସଦ। ଡିନର ରିସେପସନକୁ ନେଇ ଖପ୍ପା ହୋଇଗଲା ଚୀନ ଦୂତାବାସ। ନିର୍ବାସିତ ତିବ୍ବତ ସାଂସଦ ଦିଲ୍ଲୀରେ ଦେଇଥିଲେ ଭୋଜି। ବିଜେଡି ସାଂସଦ ସୁଜିତ କୁମାରଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ ଭାରତୀୟ ସାଂସଦ। ଭାରତୀୟ ସାଂସଦଙ୍କୁ ଚିଠି ଲେଖିବାକୁ ଚୀନ କିଏ ବୋଲି ପ୍ରଶ୍ନ କଲେ ବିଜେଡି ସାଂସଦ। ନିର୍ବାସିତ ତିବ୍ବତୀୟ ସାଂସଦମାନଙ୍କ ଏକ ଡିନର ରିସେପସନକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ଆୟୋଜିତ ଏକ ଭୋଜିରେ ଭାରତୀୟ ସାଂସଦ ଯୋଗଦେବା ନେଇ ଚୀନ ଆପତ୍ତି ଜାହିର କରିଛି। ତେବେ ଏହି ବିବାଦରେ ବିଜେଡିର ଜଣେ ସାଂସଦ ଫସିଯାଇଛନ୍ତି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ନେତୃତ୍ୱରେ କିଛି ଭାରତୀୟ ସାଂସଦ ଏହି ରିସେପସନରେ ସାମିଲ ହୋଇଥିଲେ। ସର୍ବଦଳୀୟ ଭାରତୀୟ ସଂସଦୀୟ ଫୋରମ ତରଫରୁ ଅଧିକାଂଶ ରାଜନୈତିକ ଦଳର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଏହି ଫୋରମର ଆବାହକ ହେଉଛନ୍ତି ସୁଜିତ କୁମାର। ସାଂସଦ ସୁଜିତ କୁମାରଙ୍କ ନେତୃତ୍ୱରେ ବିଜେପି ସାଂସଦ ରାଜୀବ ଚନ୍ଦ୍ରଶେଖର, ମେନକା ଗାନ୍ଧୀ, ଜନାର୍ଦ୍ଦନ ସିଂ ଗିଗ୍ରିୱାଲ, ସୋପନ ଦାସଗୁପ୍ତ, କେସି ରାମମୂର୍ତ୍ତି, କଂଗ୍ରେସ ସାଂସଦ ଜୟରାମ ରମେଶ, ମନୀଷ ତିୱାରୀ, ରାଣୀ ପ୍ରତିଭା ସିଂ, ଆରପିଆଇ ସାଂସଦ ରାମଦାସ ଆଥାୱାଲେ, ଜେଡିୟୁ ସାଂସଦ ଚନ୍ଦନେଶ୍ୱର ପ୍ରସାଦ ଯୋଗ ଦେଇଥିଲେ। ତିବ୍ବତ ଆୟୋଜିତ ଅଭ୍ୟର୍ଥନାରେ ଭାରତୀୟ ସାଂସଦମାନେ ଯୋଗଦେବାରୁ ପ୍ରତିକ୍ରିୟାଶୀଳ ହୋଇ ଦିଲ୍ଲୀସ୍ଥିତ ଚାଇନା ଦୂତାବାସର ରାଜନୈତିକ ପରାମର୍ଶଦାତା ଜୋ ୟଙ୍ଗ ସେଙ୍ଗ ଗଭୀର ଉଦ୍ବେଗ ପ୍ରକାଶ କରି ଭାରତୀୟ ସାଂସଦମାନଙ୍କୁ ଚିଠି ଲେଖିଥିଲେ। ଚିଠିରେ ସେ ଲେଖିଥିଲେ ଯେ ଭାରତୀୟ ସାଂସଦମାନେ ଚୀନ ଓ ଭାରତର ସମ୍ପର୍କ ବିଷୟରେ ଉତ୍ତମ ରୂପେ ଅବଗତ ଥିବା ଜଣେ ଜଣେ ବରିଷ୍ଠ ରାଜନୀତିଜ୍ଞ। ତେଣୁ ସେମାନେ ଘଟଣାର ସ୍ପର୍ଶକାତରତାକୁ ବୁଝି ତିବ୍ବତୀୟ ସ୍ୱାଧୀନତା ବଳଙ୍କୁ ସମର୍ଥନ ଦେବାରୁ ନିବୃତ୍ତ ରହିବା ଉଚିତ ବୋଲି ସେ ଲେଖିଥିଲେ। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ସାଂସଦ ସୁଜିତ କୁମାର। ସର୍ବବୃହତ୍ ଗଣତନ୍ତ୍ର ଭାରତର ସାଂସଦଙ୍କୁ ଚିଠି ଲେଖିବାକୁ ଚାଇନା ଦୂତାବାସର ରାଜନୈତିକ ପରାମର୍ଶଦାତା କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ନ ଯାଇ କେଉଁ ସାହସରେ ସେ ଭାରତୀୟ ସାଂସଦମାନଙ୍କୁ ଚିଠି ପଠାଇଲେ ବୋଲି ସୁଜିତ କହିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ବ୍ୟକ୍ତିଗତ ଭାବେ କହିବାକୁ ଗଲେ ତିବ୍ବତ ଚୀନର ଅଂଶ ବୋଲି ମୁଁ ବିବେଚନା କରେ ନାହିଁ। ତାହା ଭିନ୍ନ ପ୍ରସଙ୍ଗ, କାରଣ ଭାରତ ସରକାରଙ୍କର ରାଜନୈତିକ ନୀତି ଭିନ୍ନ। କିନ୍ତୁ ତିବ୍ବତ ପାଇଁ ସର୍ବଦଳୀୟ ଭାରତୀୟ ସଂସଦୀୟ ଫୋରମ ତିବ୍ବତୀୟ ସାଂସ୍କୃତିକ ଏବଂ ଧାର୍ମିକ ବିଶ୍ୱାସକୁ ସମର୍ଥନ କରେ। ତେଣୁ ଏହାର ରାଜନୀତିକରଣ କରାଯିବା ଅନୁଚିତ ବୋଲି ସେ କହିଛନ୍ତି। ସର୍ବଦା ବିବାଦଠାରୁ ଦୂରରେ ରହୁଥିବା ବିଜେଡି ଏବେ ଏକ ଆନ୍ତର୍ଜାତୀୟ ବିବାଦରେ ଛନ୍ଦି ହୋଇପଡ଼ିଛି। Bureau report, Odisha reporter.